ଦେଖନ୍ତୁ, ଇଏ ଗୋଟେ ବଡ଼ ଅନ୍ୟାୟ ହେଉଛି କଟକବାସୀଙ୍କ ପ୍ରତି ଏବଂ ବିଜୁବାବୁଙ୍କର ସମ୍ମାନ ପ୍ରତି ମଧ୍ୟ ଅନ୍ୟାୟ ହେଉଛି। କାରଣ ବିଜୁବାବୁ କଟକର ହୋଇ ଡାକୋଟା ବିମାନ କଥା ଯେଉଁ କହୁଛନ୍ତି, ଯେଉଁ ବିମାନରେ ବିଜୁବାବୁ ଇଣ୍ଡୋନେସିଆର ରାଷ୍ଟ୍ରପତିକୁ ଠିକ୍ ସୁରକ୍ଷାରେ ତାଙ୍କ ପରିବାର ସହ ନେଇ ଆସିଥିଲେ, ଏ ସମସ୍ତ ପ୍ଲାନିଂ, ସମସ୍ତ କାର୍ଯ୍ୟକ୍ରମ କଟକରୁ ହିଁ ଆରମ୍ଭ ହୋଇଥିଲା। ତ ବିଜୁବାବୁଙ୍କର ସ୍ମୃତି ଆଉ ଇଏ ଯେ କଟକ ସହିତ ଜଡ଼ିତ, ଭୁବନେଶ୍ୱର କେବଳ ରାଜ୍ୟର କ୍ୟାପିଟାଲ ସିନା, କିନ୍ତୁ ବିଜୁବାବୁଙ୍କର ସ୍ମୃତି କଟକ ସହିତ ଜଡ଼ିତ। ତ ବିଜୁବାବୁଙ୍କ ସ୍ମୃତି କଟକରେ ନ ରହି ଯଦି ବାହାରେ ରହିବ, ଆଉ ଏଇଟା ନିହାତି ଅନ୍ୟାୟ କଟକବାସୀଙ୍କ ପ୍ରତି। କଟକର ଆବାଳ ବୃଦ୍ଧ ବନିତା, ବିଭିନ୍ନ ସାହିର ମୁରବୀ, ଶାନ୍ତି କମିଟି ସଭାପତି, ବ୍ୟବସାୟୀ ସଂଘର ସଭାପତି ସମସ୍ତେ ଚାହୁଁଛନ୍ତି କଟକରେ ରହୁ। କଟକର ଜନସାଧାରଣ ଚାହୁଁଛନ୍ତି ଯେ ବିଜୁବାବୁଙ୍କ ସ୍ମୃତି କଟକରେ ଜଡ଼ିତ ରହୁ। କିନ୍ତୁ କିଛି ବିଚାର ଚାଲିଛି, ସରକାର ଯାହା କରୁଛନ୍ତି ଏଇଟା ଭୁବନେଶ୍ୱର ପ୍ରତି ତାଙ୍କର ଦେଖାଉଛନ୍ତି ଆଗ୍ରହ, କଟକ ପ୍ରତି ଦେଖାଉନାହାନ୍ତି। ଏଇଟା ବୋଧେ ଅନ୍ୟାୟ କଥା। ଆଉ କଟକବାସୀ ଚାହୁଁଛନ୍ତି ବିଜୁବାବୁଙ୍କ ସ୍ମୃତି ବଞ୍ଚିବା ପାଇଁ। ବାବୁ ଭାଇ ଯାହା କହୁଥିଲେ ଯେ ବିଦେଶୀ ଆସିବେ, ପର୍ଯ୍ୟଟନ କ୍ଷେତ୍ର ହେଲେ ଭୁବନେଶ୍ୱର ସବୁ ଦେଖିବେ, କଟକ କେହି ଆସିବେନି, ତାହେଲେ କଟକ ଶ୍ରୀହୀନ ହେବାକୁ ବସିଛି। କଟକକୁ ଆମର ଚାହୁଁନାହାନ୍ତି କେହି ବିଦେଶୀ ନ ଆସନ୍ତୁ ବୋଲି ଗଭର୍ଣ୍ଣମେଣ୍ଟ ସରକାର ଚାହୁଁଛନ୍ତି ବୋଧେ।
ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହେଇଥିଲା କଟକରେ ରହିବ ବୋଲି, କିନ୍ତୁ କ'ଣ ଏମିତି ହେଲା, କାହିଁକି ଏମିତି ମତ ପରିବର୍ତ୍ତନ ହେଲା?
ଆଜ୍ଞା, ସେଇ ଆମେ ସେଇ କଥା ତ ଆଶ୍ଚର୍ଯ୍ୟ ହେଉଛୁ, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ ଯେ କିଛି ଭୁବନେଶ୍ୱର ଚକ୍ରାନ୍ତକାରୀ ବସିଛନ୍ତି, ଯେଉଁମାନେ କି ସରକାରକୁ ଘେରିକି ଅଛନ୍ତି, ଆଉ ସେମାନଙ୍କ କଥା ନବୀନ ବାବୁ ପଡ଼ୁଛି କି ଭଗବାନ ଜଣା, କିନ୍ତୁ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ଏହା ବିରୁଦ୍ଧରେ କାମ କରୁଛନ୍ତି, କଟକର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି ଏବଂ ସେଟା ଜାଣିପାରୁନାହାନ୍ତି ଏଇଟା ବିଜୁବାବୁଙ୍କର ସ୍ୱାର୍ଥ, ବିଜୁବାବୁଙ୍କର ଯେଉଁ ପ୍ରତିଷ୍ଠା ତା ବିରୁଦ୍ଧରେ କାମ କରୁଛନ୍ତି। ତ ଏଇ ଜିନିଷ ବନ୍ଦ ହେଉ, ନବୀନ ବାବୁଙ୍କର ଚେତା ପଶୁ। ସେ ଆମେ ନୀରବ ପ୍ରତିବାଦ କରୁଛୁ, ଆମେ କାହାକୁ ଧକ୍କା ମକା ମାରି କି ଗଣ୍ଡଗୋଳ କରି କୌଣସି କରିବାକୁ ଚାହୁଁନୁ।
ନାଇଁ, ବର୍ତ୍ତମାନ ତ ଡାକୋଟା ଆସିଲାଣି, ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ।
ନା ଦେଖନ୍ତୁ,
ଆପଣ ପ୍ରତିବାଦ କଲେ ଆପଣଙ୍କ ଭାବୁଛନ୍ତି ଯେ ଭୁବନେଶ୍ୱରରୁ ପୁଣି ଫେରିକି କଟକ ଆସିବ?
ନିଶ୍ଚୟ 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 ଆଜ୍ଞା, ଗୋଟେ ଇଚ୍ଛା ଥିଲେ ଉପାୟ ବେଳେ ବେଳେ ଆସେ। ଆମେ ଇଚ୍ଛା କରୁଛୁ, କଟକବାସୀ ସମସ୍ତେ ଚାହୁଁଛନ୍ତି, ଧୀରେ ଧୀରେ ଆନ୍ଦୋଳନ ତେଜିବ, ନବୀନ ବାବୁ ନିଶ୍ଚୟ ହେଇଯିବେ। ଆଉ ଯାହା ଆମେ ଖବର ପାଇଛୁ, ସରକାରୀ ସ୍ତରରେ ମଧ୍ୟ ଗୋଟେ ଇଏ ଆରମ୍ଭ ହେଇଛି, ଗୋଟେ ଚିନ୍ତା ଏବଂ ଗୋଟେ ବ୍ୟାଖ୍ୟାନ ଆରମ୍ଭ ହେଇଛି। ଆମେ ଭାବୁଛୁ ସରକାର ତା ମତ ପରିବର୍ତ୍ତନ କରିବେ, ନିଶ୍ଚୟ କରିବେ।
ଆପଣଙ୍କର ଆଶା ଅଛି ଯେ କଟକର ଅନ୍ୟ ସଂଗଠନ ମାନେ ପୂଜା କମିଟି ଆପଣଙ୍କୁ ସମର୍ଥନ ଦେବେ?
ଆଜ୍ଞା, ଆମକୁ ସମସ୍ତେ ସମର୍ଥନ ଦେଇଛନ୍ତି, ସମସ୍ତଙ୍କ ଲେଖା ଆମ ପାଖରେ ଅଛି। ପୂଜା କମିଟି କୁହନ୍ତୁ ବା ବ୍ୟବସାୟୀ ସଂଘ କୁହନ୍ତୁ, ଅନ୍ୟ ଯେକୌଣସି କ୍ଲବ୍ କୁହନ୍ତୁ, ସମସ୍ତଙ୍କର ସମର୍ଥନ ଅଛି। ଇଭିନ୍ କଟକର ବିଜେଡ଼ି ଦଳର କିଛି ନେତା ଯେଉଁମାନେ ନିଜ ନାମ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ଭୟରେ ହେଉ ବା କୌଣସି କାରଣବଶତଃ ହେଉ, କିନ୍ତୁ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କ ହୃଦୟର କଥା ଯେ ବିଜୁବାବୁଙ୍କ ଡାକଟା, ବିଜୁବାବୁଙ୍କ ସ୍ଥାନ, ଜନ୍ମସ୍ଥାନ କଟକରେ ରହୁ।
ତାହେଲେ ଆପଣ ଚାହୁଁଛନ୍ତି ଦଳମତ ଉର୍ଦ୍ଧ୍ୱରେ ରହି ସମସ୍ତେ କଟକ ପାଇଁ ଚିନ୍ତା କରନ୍ତୁ ଏବଂ ଯେଉଁ ଦଳୀୟ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ।
ଏକ୍ଜାକ୍ଟଲି, ଆମେ ସମସ୍ତେ ଚାହୁଁଛୁ। ଆମେ ତ କୌଣସି ଦଳ ସମ୍ପର୍କରେ କିଛି କଥା ରଖିନୁ, ସମସ୍ତ ଆମେ ନିର୍ଦ୍ଦଳୀୟ। ଆମେ ସବୁ ଦଳକୁ ଆହ୍ୱାନ କରୁଛୁ, ସମସ୍ତେ ରାଜନ୍ତୁ, ସମସ୍ତେ ଲାଗନ୍ତୁ, କଟକର ସ୍ୱାଭିମାନ ରହୁ, କଟକର ଗୌରବ ବଜାୟ ରହୁ। କଟକ ହିଁ ଆଉ ରାଜଧାନୀ ଥିଲା ଓଡ଼ିଶାର, କଟକ ପ୍ରତି ଯେଉଁ ବୈମାତୃକ ମନୋଭାବ ତାର ପରିବର୍ତ୍ତନ ହେଉ, ସରକାର ହେଜନ୍ତୁ, ଏତିକି ଆମର ପ୍ରାର୍ଥନା, ଆଉ କିଛି ନୁହେଁ।
ଆପଣ ଶୁଣୁଥିଲେ ସଂଗଠନ ତରଫରୁ କିପରି ଭାବରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଉଥିଲା ଯେ କଟକର ଯେଉଁମାନେ ବାସିନ୍ଦା ଅଛନ୍ତି, କଟକର ପୂଜା କମିଟି କୁହନ୍ତୁ, କଟକର ମୁରବୀମାନେ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ କଟକରେ ବିଜୁବାବୁଙ୍କର ଶେଷ ସ୍ମୃତି ହେଇ ରହୁ। କିନ୍ତୁ ସରକାର ଏହାକୁ କେତେ ଗ୍ରହଣ କରୁଛନ୍ତି ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।